ଶ୍ରୀ ବୀରବର ଲଙ୍କେଶ୍ୱର ପ୍ରଥମଙ୍କର ଜୟ ହେଉ। ମହାରାଜ, ମହାରାଜ, ଆଉ ଅଛି ଯେ ଖାଇବ ଶୁଣ ବାମୁଡ଼ି ଗୋଟେ ବିଧାକେ ପୁଅ ସିଧା। କଣ ହେଇଛି କଣ ନ ହେଇଛି କହୁନ। ଅକ୍ଷୟ ଯୁବରାଜ ଗୋଟେ 100 ଟଙ୍କା ଛକା।
ଏକ ଶୁଣି ନାହିଁ କର୍ଣ୍ଣ, ଅକ୍ଷୟ କୁମାର ଯୁଦ୍ଧରେ ପତନ। କାହିଁ ଗଲି ଅକ୍ଷୟ କୁମାର? ସାନ୍ତ୍ୱନା ବାକ୍ୟରେ ତୋଷି ଦେଇ ଚାଲିଗଲୁ ରଣେ। ଅକ୍ଷୟ।
ମହାରାଜ, ମହାରାଜ, ମୁଁ ଶବ ନେଇ ଯାଉଛି। ଚଲ, ନେଇକି ଚାଲ।
ପିତା, ଶୁଭାଶିଷ ମୋତେ ପ୍ରଦାନ କରନ୍ତୁ ପିତା।
ପୁତ୍ର, ଆଣି ପାରିବୁ ସେଇ ଦୁଷ୍ଟ ବାନର ଯେ ମୋର ବୁଢ଼ା ପୁତ୍ରକୁ ନିହତ କରିଛି?
ହଁ ପିତା, ମୁଁ ନିଶ୍ଚୟ ପାରିବି।
ତେବେ ଯାଅ ପୁତ୍ର, ଶୁଭ ଆଶିଷ କରୁଛି ପ୍ରଦାନ। ହେ ମୂର୍ଖକୁ ବାନ୍ଧି ଆଣି ମୋ ପାଖରେ ହାଜର କରା।
ଦାନ୍ତବୃନ୍ଦ, କେଉଁଠିକି ଗଲା ସେ ମର୍କଟ?
ଯୁବରାଜ, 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 ମୁଁ ଜାଣିଛି ତମେ ଯୋଉ ମହପରେ କହୁଛ ତମେ କିଛି ଲେଉଟେଇ ପାରିବନି। ତଥାପି ସେ ତମକୁ ଡରିଛି, ଡରିକି କୁଆଡ଼େ ଲୁଚିଛି। ମୁଁ ଖୋଜିକି ଆପଣଙ୍କୁ ଦେଖେଇବି। ଆଉ ମୁଁ ଟିକେ ବୁଲି ଆସେ। ଯୁବରାଜ, ଯାଉଛି, ଏଇଠି ଚାଲି ଚାଲି ଯାଉଛି। କେତେ ଘିଅ ଖାଇଛି ସେ, ତା ମା ମହପଣ ବଣ ବଣ କରିକି ଘିଅ ଦେଇଛି। ବହୁତ ବଳୁଆ ଏଇ ଯାଇଲା।
ତୁ ସେଇ ମର୍କଟ ଅକ୍ଷୟକୁ କରିଛୁ ବିନାଶ, ଜାଣି ଶୁଣି ମାନବକୁ ଦେଲୁ ଫୁଲମାଳ। ଏବେ ଆଉ ରକ୍ଷା ନାହିଁ ଏହି ଇନ୍ଦ୍ରଜିତ କବଳରୁ।
ଆରେ ଦେଖିବି ଦେଖିବି ତ ଗଳା କଷିବି ଇନ୍ଦ୍ରଜିତରେ, ଆରେ ଇନ୍ଦ୍ରଜିତରେ। ଦେଖୁଛୁ ସୁନ୍ଦର ହବନ ଫଳ ଖାଇ ଭାଙ୍ଗି ଅଛି ପୁଣ। ମେଣ୍ଢା ପଲା ପରି ଜୀବନ ଘେନିବି କେତେ।
ବନ୍ଧନ କଲି।
ଆଉ ତମେ ଆଗକୁ ଆଇଥିଲେ କେତେ କଣ ହେଇଥାନ୍ତା, ସେ କାହିଁକି ମରିଥାନ୍ତା ସରୁଆ ଟିକେଟି।
ସୈନ୍ୟମାନେ, ତାକୁ ଟାଣି ଟାଣି ରାଜା ଦରବାରକୁ ଧରି ଆସ।
ଖାଲି ହେଇଥାନ୍ତା ବିଦ୍ୟା ଗୋଇଠା ଉପହାର ଦେଇକି ନବୁ। ଏଠି ଶୁଣୁଛ?
କହୁନ, କୁହ କୁହ।
ନା, ଗୋଟେ କାମ କର, ବାଡ଼ାବାଡ଼ି କର ନା, ତାକୁ ଧରିକି ଆଗ ରଜାଙ୍କ ପାଖକୁ ଆସ, ତାପରେ ଦେଖିବା ତା ବିଚାର ହବ। ଯୁବରାଜ ଇନ୍ଦ୍ରଙ୍କର, ଇନ୍ଦ୍ରଜିତଙ୍କର, ମେଘନାଥଙ୍କର।
ପିତା, ବୀରପୁତ୍ର ତୁମ ହୋଇଣ ବିଜୟୀ ବନ୍ଧନ କରି ସେ ଦୁଷ୍ଟ ମର୍କଟକୁ।
ଧନ୍ୟ ଧନ୍ୟ ମୋର ବୀରପୁତ୍ର ଇନ୍ଦ୍ରଜିତ, ଯେଉଁ ବାରେ ସେ ମୋର ବୀରପୁତ୍ର ଅକ୍ଷୟ କୁମାରକୁ ନିହତ କରିଛୁ, ତୁ ତାକୁ ବାହୁବଳେ ବାନ୍ଧି ଅଛୁ। କାହିଁ କାହିଁ ସେ ମର୍କଟ?
ଟାଣି ଟାଣି ରାଜା ଧରି ଆସ।
ହେଇ ମହାରାଜ, ହେଇଠି ଦେଖୁନ କେମିତିଆ ଘିଅ ଲାଗିଛି ତା ମୁହଁରେ।
ଓ, ତୁ ସେଇ ଦୁଷ୍ଟ ମର୍କଟ,
ଆଉ
ଯୋଉ ବାରେ ମୋ ବୀରପୁତ୍ର ଅକ୍ଷୟକୁ ନିହତ କରିଛୁ। ଦେଖୁଅଛୁ, ଦେଖୁଅଛୁ ମୋ ଅସ୍ତ୍ରରେ କଣ ଅଛି।
ପକେଇ ଦିଅ, ପକେଇ ଦିଅ ଚୋଟ ପକେଇ।
ତୁହି ତାହେଲେ ଏ ସ୍ୱର୍ଣ୍ଣମୟ ଲଙ୍କାର ରାଜା।
ତୁ ଠିକ ଚିହ୍ନିଛୁ, ମୁଁ ସେଇ ତ୍ରିପୁରା ବିଜୟୀ ଦଶାନନ।
ମୂର୍ଖ, ତୁ ଗୋଟେ ମୂର୍ଖରେ ରାବଣ। ତୁ ମତେ ଚିହ୍ନି ନାହୁଁ, ମୋ ପ୍ରଭୁକୁ ବି ତୁ ଚିହ୍ନି ନାହୁଁ। ସେ ପଠାଇଥିବାରୁ ମୁଁ ଆସିଅଛି। ଶୁଣିବୁ କାହିଁ ପାଇଁ ଆସିଅଛି ଏଥେ?
ଜଲ୍ଦି କହ।
ଶୁଣିବୁ? ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣରେ, ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ଦେଶ ରାଜନ ଦଶରଥ ନୃପରାଣ, ଦଶରଥ ନୃପରାଣ। ଚାରି ପୁତ୍ର ତାହାଙ୍କର, ଚାରି ପୁତ୍ର ତାହାଙ୍କର ଘେନରେ ଶୁଣ ଦୈତ୍ୟ ରାଜନ। ପିତୃ ସତ୍ୟ ପାଳିଳ ସେ ବନେ ଗଲେ ବନବାସ, ବନେ ଗଲେ ବନବାସ। ଭରତ ହୋଇଲେ ନୃପ, ଭରତ ହୋଇଲେ ନୃପ ରାଣାରେ ଶୁଣ ଦୈତ୍ୟ ରାଜନ। ଦୁଷ୍ଟ ଚୋରକ ଆସିଲା, ସୀତାଙ୍କୁ ହରଣ କଲା, ସୀତାଙ୍କୁ ହରଣ କଲା। ନେଇଗଲା ସମୁଦ୍ର ଲଙ୍ଘିଣରେ ଶୁଣ ଦୈତ୍ୟ ରାଜନ।
ଆଉ କି ତୁ ଫେରିବୁ ରାମ ପାଶେ? ଦୂତ, ଜଲ୍ଦି ଆଲାଙ୍ଗୁଡରେ।
ବାଳି ସୁଗ୍ରୀବ ଭଣଜା, ନାମ ମୋର ହନୁମାନ, ନାମ ମୋର ହନୁମାନ। ଦୂତ ଭାବେ ପେଶିଛନ୍ତି ରାମରେ ଶୁଣ ଦୈତ୍ୟ ରାଜନ। ରେ ରାବଣ ମୂର୍ଖ, ଯେବେ ତୋର ଭଲ ଦଶା ଅଛି ମୋର ଲାଞ୍ଜରେ ତୈଳ ଲଗାଇ ନିଆଁ ଲଗାଇ ଦିଅ, ତେବେ ହେଲେ ତୋର ନିଶ୍ଚିତ ମଙ୍ଗଳ ହେବ।
ଯା ଦୂତ, ଯା ଦୂତ, ଗନ୍ତା ଘରେ ବସ୍ତ୍ର ଆଣି ଲାଞ୍ଛରେ ଗୁରା।
ଆପଣ ବାହାଘର ଖାଲି ବାଇଆ ହଉଛନ୍ତି।
ଯା ଶୀଘ୍ର।
ହଁ, ଯାଉଛି।
ହନୁମାନ ଲାଞ୍ଜ ଉଡ଼ିଲା, ହନୁମାନ ଲାଞ୍ଜ ଉଡ଼ିଲା, ହନୁମାନ ଧରିছে ଧାଇଲା, ଅଳଙ୍କାର ମାନ ସବୁ ପିନ୍ଧାଇ, ଦେଖିକରି